ଦେଖନ୍ତୁ, ଯାହା ଆମ ପାଖେ ସୂଚନା ରହିଛି, ଆଜି ସକାଳୁ ସକାଳୁ ବିଗ୍ ବଜାର ପରିସରକୁ ଯିଏ ଜେଡିସି ନର୍ଥ ରହିଛନ୍ତି, ତାଙ୍କ ସମେତ ବିଏମ୍ସି କମିଶନର ଏବଂ ଡେପୁଟି କମିଶନର ଏବଂ ବିଏମ୍ସିର ଅନେକ ଅଫିସିଆଲ ଅଧିକାରୀ ଏଠାକୁ ଆସିଥିଲେ। କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଯାହା ରହିଥିଲା ଏଇ ବିଗ୍ ବଜାର ପାଖାପାଖି ଅଞ୍ଚଳରେ, ସେ ଅନଅଥରାଇଜ୍ କନଷ୍ଟ୍ରକ୍ସନକୁ ସେମାନେ ହଟେଇବା ପାଇଁ ଆସିଥିଲେ। କିନ୍ତୁ ଅଚାନକ ସେମାନେ ଏଠାରେ ଦେଖିବାକୁ ପାଇଥିଲେ, ଯେଉଁ ପଟିଆରେ ବିଗ୍ ବଜାର ରହିଛି, ପାର୍କିଂର କୌଣସି ଫ୍ୟାସିଲିଟି ଏଠାରେ ନାହିଁ ଏବଂ ଅଗ୍ନି ନିର୍ବାପକ କଥା ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସେ ନେଇ ମଧ୍ୟ କୌଣସି ସୁବନ୍ଦୋବସ୍ତ ବା ବ୍ୟବସ୍ଥିତ କରାଯାଇ ନାହିଁ। କିଛି ଦିନ ପୂର୍ବରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜକୁ ପାଖାପାଖି 2ରୁ 2.5 ମାସ ପୂର୍ବେ ବିଡିଏ ପକ୍ଷରୁ ଏକ ନୋଟିଫିକେସନ୍ ଜାରି କରାଯାଇଥିଲା ଯେ ଯେଉଁ ସବୁ ଆପାର୍ଟମେଣ୍ଟ ରାଜଧାନୀରେ କରାଯାଉଛି, ଯେଉଁ ସବୁ ସପିଂ ମଲ୍ କରାଯାଉଛି, ସେ ସବୁ ଆପାର୍ଟମେଣ୍ଟ ଏବଂ ସପିଂ ମଲ୍ରେ ପାର୍କିଂ ବ୍ୟବସ୍ଥା କରିବା ଦାୟିତ୍ୱ ହେଉଛି ସେ ଆପାର୍ଟମେଣ୍ଟ ଅଧିକାରୀ ଏବଂ ସପିଂ ମଲ୍ ଅଧିକାରୀଙ୍କର ଦାୟିତ୍ୱ। ଏବଂ ଯାହାକି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ 1982 ଅନୁସାରେ ହିଁ ନିୟମ ରହିଛି ଏବଂ ସେଇ ନିୟମକୁ ଯେଉଁମାନେ ଖିଲାପ କରିବେ, ସେମାନଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ଏବଂ ଯାହାକୁ ନେଇକି ମଧ୍ୟ ଆମେ ଅନେକ ଥର ଚିତ୍ର ଆପଣଙ୍କୁ ଦେଖେଇଥିଲୁ। ତା ବାଦ ମଧ୍ୟ ଆଉ ଗୋଟେ ନୋଟିଫିକେସନ୍ ଆସିଲା, ଯେଉଁ ସବୁ ଏରିଆରେ ପାର୍କିଂ କରାଯାଉଛି, ସେଠାରେ ଯଦି ବେଆଇନ ପାର୍କିଂ ଫିସ୍ ଆଦାୟ କରାଯାଏ, ତେବେ ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବିଡିଏ। କିନ୍ତୁ ଏସବୁ ବାଦ ବି ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ପଟିଆରେ ବିଗ୍ ବଜାର ରହିଛି, ଏ ଅଞ୍ଚଳରେ ଯାହା ସୂଚନା ଆସୁଛି, ଫାୟାର ସେଫ୍ଟି କଥା କୁହନ୍ତୁ ଅବା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ପାର୍କିଂ କଥା, ଏଇ ଦୁଇଟି ବଡ଼ ସମସ୍ୟା ରହିଛି ଏବଂ ଏଇ ଦୁଇଟି ସମସ୍ୟା କାରଣରୁ ହିଁ ଆଜି ଏହାକୁ ସିଲ୍ କରାଯିବା ନେଇ ସୂଚନା ରହିଛି। ଆମ ପାଖେ ବର୍ତ୍ତମାନ ରହିଛନ୍ତି ଯିଏ ବିଏମ୍ସିର ଯିଏ ରହିଛନ୍ତି ଡେପୁଟି କମିଶନର ରହିଛନ୍ତି ଶ୍ରୀମନ୍ତ ମିଶ୍ର, ତାଙ୍କ ପ୍ରତିକ୍ରିୟା ନେବି। କ'ଣ ଆପଣମାନେ ଦେଖିଥିଲେ, କେଉଁ କେଉଁ ଆଧାରରେ ଆଜି ଏହାକୁ ଆପଣମାନେ ସିଲ୍ କରିବେ?
ନା, ଆଜି ମୁଁ ଓଡିଏ କୋର୍ଟର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ହିସାବରେ ଏଠି ମୋବାଇଲ କୋର୍ଟ କଲି। ମେନଲି ପ୍ରୋବ୍ଲେମ୍ ହେଲା ତାଙ୍କର ପୁରା ବିଡ଼ିଏର ଯେଉଁ ପ୍ଲାନ୍, ଆପ୍ରୁଭ୍ ପ୍ଲାନ୍ ଅଛି, ତାର ଭାୟୋଲେସନ୍ ହେଇଛି, ବହୁତ ଭାୟୋଲେସନ୍ ହେଇଛି। ଟୋଟାଲ୍ ପାର୍କିଂ ନାହିଁ, ପାର୍କିଂ ସ୍ପେସ୍ଟାକୁ ସେ ପୁରା ଗୋଦାମ କରିଦେଇଛନ୍ତି ଏବଂ ଫାୟାର ସେଫ୍ଟି ମଧ୍ୟ ସେ ଦେଖେଇ ପାରିଲେନି ଆମକୁ। ତେଣୁ ଯେଉଁ ସୋ କଜ୍ ମୁଁ ଦେଲି, ତାର ସେ ସାଟିସ୍ଫାକ୍ଟରି ଆନ୍ସର୍ ଦେଇପାରିଲେ ନାହିଁ, ଯାହାଫଳରେ କି ଆମେ ଏଇଟା ସିଲିଂ ଅର୍ଡ଼ର କରିକି ଏବେ ମୁଁ ଆମର ଜୋନାଲ ଡେପୁଟି କମିଶନର ନର୍ଥ ଜୋନ୍କୁ ହ୍ୟାଣ୍ଡ ଓଭର କରିଛି, ସେ ସିଲ୍ କରିବେ।
ଆଜ୍ଞା, ଆପଣ କହୁଛନ୍ତି ବିଲ୍ଡିଂ ଆପ୍ରୁଭାଲ ପ୍ଲାନ୍ ନାହିଁ, ଫାୟାର ସେଫ୍ଟି ନାହିଁ।
ଆପ୍ରୁଭାଲ ଅଛି।
ଆଚ୍ଛା, ବିଲ୍ଡିଂ ଆପ୍ରୁଭାଲ ପ୍ଲାନ୍ ରହିଛି କିନ୍ତୁ ଫାୟାର ସେଫ୍ଟି ନାହିଁ କିମ୍ବା ପାର୍କିଂର ବ୍ୟବସ୍ଥା ନାହିଁ। ଆଜି ଯାଏଁ ବିଏମ୍ସି କ'ଣ ଏସବୁକୁ କାହିଁ ନଜର ଅନ୍ଦାଜ କରୁଥିଲା? ଆଜି ହଠାତ୍ ବିଏମ୍ସିର ନିଦ ଭାଙ୍ଗିଲା, ଆଜି ଆସିକି ଆପଣମାନେ ସିଲ୍ କରିବା ଆରମ୍ଭ କଲେ?
ନାଇଁ, ଏଇଟା ବିଏମ୍ସିର କଥା ନୁହେଁ, ଆଜି ମୋ କୋର୍ଟର ନଜରକୁ ଆସିଲା।
ପୂର୍ବରୁ ତେବେ ଆପଣମାନେ ଏହାକୁ ଅଣଦେଖା କରୁଥିଲେ, ଯେଉଁଥିପାଇଁ କି ଏଠାରେ କାରବାର ଚାଲିଥିଲା, ରାସ୍ତା ଜାମ୍ ହେଉଥିଲା, ପାର୍କିଂ ରୋଡ ଉପରେ କରାଯାଉଥିଲା, ଫାୟାର ସେଫ୍ଟି ନଥାଇକି ମଧ୍ୟ ଏଠାରେ ଅଧିକାଂଶ କର୍ମଚାରୀମାନେ ଆସିକି କାମ କରୁଥିଲେ, ଜୀବନକୁ ସେମାନେ ବାଜି ଲଗାଉଥିଲେ।
ଦେଖନ୍ତୁ, କୋର୍ଟ ସେଭଳିଆ ଫଙ୍କସନ୍ କରେନି। କୋର୍ଟର ସୋମୋଟୋ ଇଏ ଆମର ନେଇପାରୁନଥିଲୁ। ଆମର ଆଜି ଯେହେତୁ ଆମକୁ ଇନଫର୍ମେସନ୍ ଆସିଲା, ତେଣୁ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଇଛୁ। ଆମେ ଇଭିନ୍ କୋର୍ଟ ରୁମ୍ରେ ବି ୟାକୁ ଡିସାଇଡ଼୍ କରୁନୁ, ଏଠି ମୋବାଇଲ କୋର୍ଟ କରିକି ୟାକୁ ଆମେ ତାକୁ ସିଲିଂ ଅର୍ଡ଼ର ପାସ୍ କଲୁ।
ଜେଡିସି ନର୍ଥଙ୍କର ତତ୍ତ୍ୱାବଧାନରେ ଯାଉଛି ଏଇ ଅଞ୍ଚଳ। ପୂର୍ବରୁ କେବେ ଜେଡିସି ନର୍ଥ ନେଇ ଆପଣମାନଙ୍କୁ ସୂଚନା ଦେଇନଥିଲେ କି ବେଆଇନ ଭାବେ ପାର୍କିଂ ନଥାଇ ରୋଡ ଉପରେ ପାର୍କିଂ କରାଯାଉଛି, ରାସ୍ତା ଜାମ୍ ରହୁଛି, ବିଗ୍ ବଜାର ଯେହେତୁ ରହିଛି, ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଛକ ଅଞ୍ଚଳ ରହିଛି, ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ପ୍ରତ୍ୟେକ ଦିନ ଲୋକ ଜୀବନକୁ ବାଜି ଲଗାଇ ଏଠି କର୍ମଚାରୀମାନେ କାମ କରୁଛନ୍ତି ଫାୟାର ସେଫ୍ଟି ନଥାଇ, ସେତେବେଳେ କ'ଣ ଆପଣମାନଙ୍କୁ ଜେଡିସି ନେଇ କୌଣସି ସୂଚନା ଦେଇନଥିଲେ? ଆଜି ଯାଇ ପର୍ଯ୍ୟନ୍ତ ବିଗ୍ ବଜାର ଚାଲିଥିଲା କେମିତି?
ନାଇଁ, ଦେଖନ୍ତୁ, ଜେଡିସି ନର୍ଥ ତାଙ୍କର ଯେଉଁ ରେଗୁଲାର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ସେ କରୁଛନ୍ତି ଏବଂ ପ୍ରାୟ ପ୍ରତିଦିନ ଆମ ପାଖକୁ ମଧ୍ୟ ଆସୁଛି ଇନଫର୍ମେସନ୍ ଯେ ଏହାର ଭାୟୋଲେସନ୍ ଅଛି, ତେଣୁ ଆମର କେସ୍ ଏନାକ୍ଟ ହେଉଛି। କିନ୍ତୁ ଆଜି ଏଠି ଯେତେବେଳେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ହେଉଥିଲା, ଏଠି ଅନ୍ୟାନ୍ୟ ଯେଉଁ ଏନଫୋର୍ସମେଣ୍ଟ ଗୁଡ଼ା ଥିଲା ତାକୁ ଏନକ୍ରୋଚମେଣ୍ଟ ଗୁଡ଼ା ଥିଲା ତାକୁ ଭାଙ୍ଗୁଥିଲେ, ସେଇ ସମୟରେ ଏଇଟା ମୁଖ୍ୟତଃ ଲୋକ କମ୍ପ୍ଲେନ୍ କଲେ ଏବଂ ନଜରକୁ
ନୋଟିସ୍ ଆଜ୍ଞା କାହାକୁ ଦେଇଛନ୍ତି? ବିଗ୍ ବଜାରକୁ ଦେଇଛନ୍ତି ନା ବିଲ୍ଡିଂର ଯିଏ ମାଲିକ ରହିଛି ତାକୁ ଦେଇଛନ୍ତି?
ନାଇଁ, ବିଲ୍ଡିଂର ଯିଏ ମାଲିକ ଜିତେନ୍ଦ୍ର ପ୍ରସାଦ ସିଂ, ତାଙ୍କୁ ଦେଇଛୁ।
କେତେ ଦିନ ପର୍ଯ୍ୟନ୍ତ ସିଲ୍ ରହିବ, କ'ଣ ଡକୁମେଣ୍ଟ ନ ଦେଖେଇ ପାରିବା ପର୍ଯ୍ୟନ୍ତ?
ସିଲ୍ ରହିବ ସେ କମ୍ପ୍ଲାଏନ୍ସେସ୍ ଦେଲା ପର୍ଯ୍ୟନ୍ତ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଯାହା ଆମକୁ ସୂଚନା ରହିଛି, ବିଗ୍ ବଜାରକୁ ନୋଟିସ୍ ଦିଆଯାଏ ନାହିଁ। ଯିଏ ମାଲିକ ରହିଛନ୍ତି ଏ ବିଲ୍ଡିଂର ଜିତେନ୍ଦ୍ର ପ୍ରସାଦ ସିଂ, ତାହାଙ୍କ ନାମରେ ହିଁ ନୋଟିସ୍ ଏଠାରେ କରାଯାଇଛି। କୋର୍ଟକୁ ଯାଇନାହିଁ, ମୋବାଇଲ କୋର୍ଟ ଜରିଆରେ ଏଠାରେ ନୋଟିସ୍ ଦିଆଯାଇଛି। କିଛି ଅନଅଥରାଇଜ କନଷ୍ଟ୍ରକ୍ଟ କରିବାକୁ ଆସିଥିବା ବେଳେ, ଉଠେଇବାକୁ ଆସିଥିବା ବେଳେ ଦେଖିଥିଲେ ଏବଂ ପାର୍କିଂ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଜି ପର୍ଯ୍ୟନ୍ତ ଏଠାରେ ଚାଲିଥିଲା କେମିତି ଏଠି ସୁପ୍ରିୟା? କାରଣ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି।
ନିଶ୍ଚିତ ଭାବରେ ଇଏ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି, ଏତେ ଦିନ ଧରି ଯେହେତୁ ଏ ମଲ୍ଟି ଚାଲିଥିଲା ନିୟମ ଉଲ୍ଲଂଘନ କରି, କାହିଁକି କାହା ନଜରକୁ ଆସୁନଥିଲା ଏବଂ ଆଜି ତାକୁ ସିଲ୍ କରାଯାଉଛି। ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ସ୍ଥିତ ପଟିଆ ବିଗ୍ ବଜାରକୁ ମଲ୍କୁ ସିଲ୍ କରିଦିଆଯାଉଛି। ବିଏମ୍ସି କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ସପିଂ ମଲ୍କୁ ସିଲ୍ କରାଯିବ। ପରିମଳ, ଅଗ୍ନି ନିର୍ବାପନ ବ୍ୟବସ୍ଥା ଓ ପାର୍କିଂ ସମସ୍ୟା କାରଣରୁ ସିଲ୍ କରାଯିବ ବୋଲି ଯାହା ସୂଚନା ବିଏମ୍ସି ପକ୍ଷରୁ ମିଳୁଛି।